ଜିଲ୍ଲାପାଳଙ୍କ ପାଖକୁ ଆପଣ ଦେଖା କରିବା ପାଇଁ ଆସିଥିଲେ, ତାର ସାର୍ କ'ଣ ମାନେ କୋଉଥିପାଇଁ ଆସିଥିଲେ ଆଜି?
ଆମେ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲୁ ପ୍ରାୟ ମାସେ ତଳେ, ଯେଉଁଟାକି ରାଜ୍ୟପାଳ ଯିଏ ଆମର ରେଡ଼କ୍ରସର ମୁଖ୍ୟ ପ୍ରେସିଡେଣ୍ଟ ତାଙ୍କୁ ଏବଂ ଆମ ଷ୍ଟେଟ୍ର ପ୍ରେସିଡେଣ୍ଟ, ଯେମିତି ଜିଲ୍ଲାପାଳ ଏଠି ରାଜ୍ୟପାଳ, ଏଠି ହେଉଛନ୍ତି ଆମର ଜିଲ୍ଲାପାଳ, ତାଙ୍କୁ ଆମେ ଦେଇଥିଲୁ ଯେ ରେଡ଼କ୍ରସରେ ଦୁର୍ନୀତିର ଗନ୍ଧ ବାହାରୁଛି। ତାର କାରଣ ଥିଲା ଯେ 15 ବର୍ଷ ହେବ ଏହାର ଜେନେରାଲ ବଡି ହେଉନି। ଯଦି ଜେନେରାଲ ବଡି ହେଉନି, ତାହେଲେ ଏହାର ଆକାଉଣ୍ଟସ୍ କିଏ ପାସ୍ କରୁଛି, ଏ ଅଡ଼ିଟେଡ଼ କେମିତି ହେଉଛି? ତେଣୁ ସେଇ କଥା ଆଜି ଆମର ଜଏଣ୍ଟ ସେକ୍ରେଟାରୀ ଗୀତା ପଣ୍ଡାଙ୍କ ନେତୃତ୍ୱରେ ଏକ ଦଳ ଆଜି ଭେଟିଥିଲୁ ସାର୍ଙ୍କୁ ଏବଂ ସାର୍ଙ୍କୁ ସେ ପ୍ରସ୍ତାବ ଦେଇଛୁ, ଏକ୍ଜିକ୍ୟୁଟିଭ୍ ବଡି ହେଉନି, ନୂଆ କର୍ମକର୍ତ୍ତା ନିର୍ବାଚନ ହେଉନି, ଜେନେରାଲ ବଡି ହେଉନି। ଏବଂ ତା ସହିତ ଗୋଟେ ନୂଆ କଥା ଆମେ କହିଛୁ। ସେ କଥାଟି ହେଉଛି, ଯଦି ମଦ ଜନିତ ଗାଡ଼ି ଚଲେଇଲେ, ମଦ ପିଇ ଗାଡ଼ି ଚଲେଇଲେ ଆମର ଦଣ୍ଡ ଅଛି, ତାହେଲେ ସେଇ ମଦ ପିଇ ଡ୍ରାଇଭର ଯେଉଁ ମରୁଛି ତାକୁ ରେଡ଼କ୍ରସରୁ 10,000 ଟଙ୍କା ଆମେ କାହିଁ ପେମେଣ୍ଟ କରୁଛେ? ତେଣୁ ଆକୁ ରୋକିବା ଦରକାର। ଯେମିତି ଗୁଟକା ଖାଇଲେ ଆମେ ସାଧାରଣ ଭାବରେ ନଜର କରୁଛେ ଯେ ଗୁଟକା ପାଇଁ କୋଟପା ଆଇନ ଅଛି ଯେ ଗୁଟକା ଖାଇଲେ ଦଣ୍ଡ ଅଛି, କିନ୍ତୁ ସେ ଗୁଟକା ଖାଇ ଲୋକ କ୍ୟାନ୍ସର ହେଲେ ଆମ ଜିଲ୍ଲାପାଳଙ୍କ ଫଣ୍ଡରୁ ତାକୁ ଫଣ୍ଡିଂ କରାଯାଉଛି। ତେଣୁ ଆମେ ପ୍ରତିବାଦ କରୁଛୁ ଯେ ଯଦି ନିଶାସକ୍ତ ଲୋକ ଡ୍ରାଇଭର ମୃତ୍ୟୁ ହୁଏ, ତାକୁ ରେଡ଼କ୍ରସ୍ ସାହାଯ୍ୟ କରିବା ଆବଶ୍ୟକ ନାହିଁ। ଯଦି ଗୁଟକା ଖାଇ କାହାକୁ କ୍ୟାନ୍ସର ହୁଏ, ତାକୁ ସାହାଯ୍ୟ କରିବାର ଆବଶ୍ୟକ ନାହିଁ, କାହିଁକିନା ଗୋଟେ ଆଇନର ଆମେ ବିରୁଦ୍ଧାଚରଣ ହେଉଛି।
Thank you sir.
ଆପଣ ଯେହେତୁ ଆମର ଚେୟାରମ୍ୟାନ୍।
ଆପଣ ଏବେ ଏକ୍ସ ସେକ୍ରେଟାରୀ ଅଛନ୍ତି ନାଇଁ, ଜଏଣ୍ଟ
ନା, ମୁଁ
ନାଇଁ, ଜଏଣ୍ଟ
ସେକ୍ରେଟାରୀ?
ଜଏଣ୍ଟ ସେକ୍ରେଟାରୀ ସାର୍।
ଜଏଣ୍ଟ
ଆପଣଙ୍କର ସେକ୍ରେଟାରୀ ସାଙ୍ଗରେ କିଛି ଇସ୍ୟୁ ଅଛି?
ନାଇଁ ସାର୍, ସେକ୍ରେଟାରୀ ଆମର ଅଫିସର, ଆମର ଏମର୍ଜେନ୍ସି ଅଫିସର ହିଁ ସାର୍ ଆମର ସେକ୍ରେଟାରୀ।
ନାଇଁ ସାର୍, ନୂଆ ନୂଆ ଆସିଛନ୍ତି ଏମର୍ଜେନ୍ସି।
ଇଏ ଜିତେନ୍ଦ୍ର, ଜିତେନ୍ଦ୍ର,
ଆପଣ ପ୍ରେସିଡେଣ୍ଟ ଆଉ ଜିତେନ୍ଦ୍ର ସାର୍ ସେକ୍ରେଟାରୀ।
ଆପଣ ଚେୟାରମ୍ୟାନ୍, ଆପଣ ଚେୟାରମ୍ୟାନ୍।
ଆପଣ ଜଏଣ୍ଟ ସେକ୍ରେଟାରୀ।
ଆଜ୍ଞା।
ତ କ'ଣ ଇସ୍ୟୁ ହେଇଛି?
ଇସ୍ୟୁ ହେଇଛି ଗୋଟେ ଆମର ଇଏ 2018-19ର କବିଶାଳୀର ଭଲେଣ୍ଟିୟର ମାନଙ୍କର ଗୋଟେ ବିଗତ କଲେକ୍ଟର ଯେଉଁ ଆମର ଥିଲେ ଆମର ଅରବିନ୍ଦ ଅଗ୍ରୱାଲ, ସିଏ ଆମର ₹168 କ'ଣ କରିଥିଲେ। ଆମ ପିଲାଙ୍କୁ ଆମର 100 କୋଟି ଟଙ୍କା ଦେବା ପାଇଁକା ସେଇଟା କରିଥିଲେ। 2 ବର୍ଷର ପଇସାଟା 62,000 ବୋଧେ ପାସ୍ ହେଇଥିଲା। ମୁଁ ତାପରେ ତାକୁ ବାରମ୍ବାର ଲେଖିକି ଦେଇଥିଲି, ସେମାନେ ସେଟାକୁ ଇଏ କରିନଥିଲେ, ଦେଇନଥିଲେ। ତ ଆଉ ସାର୍, ପଜିଟିଭ୍ ଥଟ୍ରେ ନେଇ କାମ କରିବାକୁ ଚାହୁଁଛୁ ଆମେ, ତେଣୁକରି ଭଲେଣ୍ଟିୟର ମାନଙ୍କର ଆଶାକୁ ଆପଣ ପୂରଣ କରନ୍ତୁ।
ଭିଡ଼ିଓ କରିବେନି? ହଉ। ମାନେ କ'ଣ କିଛି ପଲିଟିକ୍ସ ଅଛି କି ସେଥିରେ?
କହୁନା, କ'ଣ କହୁଛନ୍ତି?
ସାର୍, କାଳିଆ ଯୋଜନା ବେଳେ, କାଳିଆ ଯୋଜନା ଯେତେବେଳେ ହେଇଥିଲା, ସେତେବେଳେ ଆମର ଷ୍ଟେଟ୍ ରେଡ଼କ୍ରସ୍ ସହିତ ଆମେ କାମ କରିଥିଲୁ, 5 ଜଣ volunteer.
ହଁ, ହଁ,
District Red Cross branch Puri. ମୁଁ ଦୀର୍ଘ ଦିନ ଧରି ଭାବୁଥିଲି ଯେ ଆମର ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିବା, ଯେହେତୁ ଜିଲ୍ଲାପାଳ ଆମର ଚେୟାରମ୍ୟାନ୍ ରେଡ଼କ୍ରସ୍ର। ସେଥିପାଇଁକା ଗତ ବର୍ଷଠୁ ଆମର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନି। ଆମର ଏଇ ସମୟ କୋଭିଡ଼ ସମୟରେ ସବୁ ଅର୍ଗାନାଇଜେସନ୍ କାମ କରୁଥିଲା ବେଳେ ଆମ ଅର୍ଗାନାଇଜେସନ୍ କିଛି କାମ କରୁନଥିଲା। ଏଇଟା ଦୁଃଖଦ, ଅତ୍ୟନ୍ତ ଦୁଃଖଦ ବିଷୟ। ସେଥିପାଇଁକା ମୁଁ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଲି ଯେ ଆମର ଆସୁଥିବା ରଥଯାତ୍ରାରେ, ମହାପ୍ରଭୁଙ୍କ ରଥଯାତ୍ରାରେ ପ୍ରତିବର୍ଷ ଧରି ଯେମିତି ଆମେ 12 ଦିନ ଧରି କାମ କରୁ, ସେମିତି ଆମର ଏ ବର୍ଷ ମଧ୍ୟ ଭଲେଣ୍ଟିୟର ମାନେ କାମ କରନ୍ତୁ। କାରଣ ଆମର କେବଳ ରଥଯାତ୍ରା ନୁହେଁ, ବର୍ଷକ 12 ମାସରେ 12ଟି ପର୍ବରେ ଆମର ସବୁ ପିଲା ଭଲେଣ୍ଟିୟର ମାନେ କାମ କରନ୍ତି। 25ରୁ 30 ଜଣ ପିଲା କାମ କରନ୍ତି ଏବଂ ସେଇ ପିଲାମାନେ ମଧ୍ୟ ଆଜି ହାତ ଜାକି ବସି ଅଛନ୍ତି। ତାଙ୍କୁ ମଧ୍ୟ ଦୁଃଖ ଲାଗୁଛି ଯେ ଆମର ରେଡ଼କ୍ରସ୍ କାହିଁକି କିଛି କରୁନି ବୋଲିକା। ସେଥିପାଇଁ ମୁଁ ନିଷ୍ପତ୍ତି ନେଲୁ, ବଦ୍ରି ମିଶ୍ର, ମୁଁ, ଆମେ 3-4 ଜଣ ବସି ରାତି ରାତି ନିଷ୍ପତ୍ତି ନେଲୁ ଯେ କଲେକ୍ଟରଙ୍କୁ ଯାଇ ଦେଖା କରିବୁ। ଜିଲ୍ଲାପାଳ ମଧ୍ୟ ମୋତେ ସମ୍ମତି ପ୍ରକାଶ କଲେ। ସେଥିପାଇଁ ଆମେ ସକାଳେ ଆଜି ଆସିଥିଲୁ। ମୋର 3ଟି ଜିନିଷ ଥିଲା ଜିଲ୍ଲାପାଳଙ୍କ ପାଖରେ ଥିଲା କହିବାର ଯେ ଏକ୍ଜିକ୍ୟୁଟିଭ୍ ବଡି ପ୍ରଥମେ ବସୁ, କାରଣ 3 ବର୍ଷ ପୁରୀ 4 ବର୍ଷ ଚାଲିଲା ଯେହେତୁ ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଆମର ଡକାଯାଉ ନାହିଁ। ଦ୍ୱିତୀୟ କଥା ହେଲା, ଦୀର୍ଘ 15 ବର୍ଷ ହେଇଗଲାଣି ଆମର ଜେନେରାଲ ବୈଠକ ମଧ୍ୟ ଡକାଯାଉ ନାହିଁ। ଏହା ପଛରେ କାରଣ କ'ଣ ମୁଁ କହିପାରିବିନି, ଏବଂ ଯେଉଁ କାରଣଟା ମୂଳତଃ ଆମର ଅଡ଼ିଟ୍ ନାହିଁ, ଅଡ଼ିଟ୍ କିଛି ହେଉନି, କିମ୍ବା ଆମର ଯେଉଁ ଅନ୍ୟାନ୍ୟ ଜିନିଷଟା ଯେଉଁ ପଡ଼ି ରହୁଛି ତା ପଇସା ମଧ୍ୟ ଠିକ୍ ସମୟ ମିଳୁନି। ଭଲେଣ୍ଟିୟର ମାନଙ୍କର ଯେଉଁ ଗୋଟେ ଥାଏ ସାଧାରଣତଃ 100-150 ଟଙ୍କା ହାତ ତାଙ୍କ ପକେଟ୍ ମନି ତାଙ୍କୁ ଦେବା ପାଇଁକା, ସେଇଟା ମଧ୍ୟ ମିଳୁନି। ତେଣୁ ଦୁଇ ତିନୋଟି ମାତ୍ର ମୁଁ ଲେଖିକି ଦେଇଛି ଏବଂ ତାକୁ ଜିଲ୍ଲାପାଳ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ଯେ ଏମର୍ଜେନ୍ସି ଅଫିସରଙ୍କ ସହିତ କଥାବାର୍ତ୍ତା କରିବେ, ଉପସ୍ଥିତ ଅଫିସରଙ୍କ ସହିତ କଥାବାର୍ତ୍ତା କରି ଆମକୁ ଅବିଳମ୍ବେ ଡାକିବେ।
ମ୍ୟାଡ଼ାମ୍, ଯେଉଁ ଆପଣଙ୍କର ଶିଶୁ ଭବନରେ ଯେଉଁ ବିଲ୍ଡିଂ କାମଟା ରହିଥିଲା, ସେଇଟା କାହିଁ ମାନେ ଏପର୍ଯ୍ୟନ୍ତ ହେଇନି କାହିଁକି?
ହଁ, ମାନ୍ୟବର ଆମର ଏକ୍ସ MLA Maheswar Mohanty ଏଟାକୁ ଯାଇକି ଶୁଭ ଉଦ୍ଘାଟନ ଦେଇଥିଲେ ଏବଂ ଫଳକ ମଧ୍ୟ ବସିଥିଲା, ବହୁତ ଭଲ ଭାବରେ ହେଇଥିଲା। ତା ମଧ୍ୟରେ କ'ଣ ହେଲା ଯେ ସେ ଯେଉଁ ଲିଜ୍ ନେଇକିରି ସେ ଯେଉଁ ତାଙ୍କର ଲିଜ୍ଟା ଥିଲା, ତାଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଲିଜ୍ଟା ପୁଣି ତାର ବଦଳାଇବା କଥା, ସେଇ ବଦଳାଟା ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନି। ଏବଂ ମୋ ମତରେ ମଧ୍ୟ ଅଫିସରମାନଙ୍କର ଅନିଚ୍ଛା ଥିବ କିମ୍ବା କୌଣସି ପ୍ରକାର ବିଭ୍ରାଟ ସକାଶେ ସେଇଟା ହେଇପାରୁନି। ତାହା ପାଇଁକା ଆମେ ସବୁ ଏକ୍ଜିକ୍ୟୁଟିଭ୍ ବଡି ଯେତେବେଳେ ଆମେ ବସିବୁ, ସେଥିପାଇଁ ଦାବି କରିବୁ ଯେ ଲିଷ୍ଟଟା କେଉଁଠି ଅଛି, କେଉଁ ଜାଗାରେ ଅଟକିଛି, ଯାହାଦ୍ୱାରା କି ସେଇଟା ହେଇପାରୁନି। କିନ୍ତୁ ସେଇ ଜାଗାରେ, ସେଇ ରେଡ଼କ୍ରସ୍ ଜାଗାରେ ଆମର ଗୋଟେ ଶିଶୁ ଭବନ, ଶିଶୁ ଇଏ ହସ୍ପିଟାଲ ଚାଲିଛି, ତା ମଧ୍ୟ ଭଲ ଭାବରେ ଚାଲିଛି। କିନ୍ତୁ ଆମର ଦାବି ଥିଲା ସେପଟେ ଆମର ରେଡ଼କ୍ରସ୍ ଭବନ ହେବ ଏବଂ ତାହା ମଧ୍ୟରେ ବହୁତ ପ୍ରକାର ଆମର ଆମେ ଯେଉଁ ଡେଭଲପମେଣ୍ଟ ୱାର୍କଟା ଦେଇଥିଲୁ, ବିଗତ ଦିନରେ ଦାବି କରି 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 ଦୀର୍ଘ 5 ବର୍ଷ ଧରି ଆମେ ଦାବି କରି କରି ଆସିଛୁ, ତା ମଧ୍ୟ ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନାହିଁ। ତେଣୁ ତାକୁ ସଫଳ କରିବା ପାଇଁକା ଆମର ଏକ୍ଜିକ୍ୟୁଟିଭ୍ ବଡି ଡକାଗଲେ ଆମେ ତା ପାଇଁ ପ୍ରିପେୟାର ହୋଇ କେଉଁଠି କେମିତି ଅଟକିଛି ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟିତ ହେବୁ।
ମ୍ୟାଡ଼ାମ୍, ଆପଣଙ୍କୁ କଲେକ୍ଟର ସାର୍ କିଛି ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି ଏସବୁ କାମ ପାଇଁ?
ହଁ, ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଯେହେତୁ ତାଙ୍କର ସବୁ ନଲେଜ ନଥିଲା, କୌଣସି ଅଫିସର ମଧ୍ୟ ତାଙ୍କୁ ଏସବୁ ଆମର ରେଡ଼କ୍ରସ୍ ବାବଦରେ କୌଣସି ଅଫିସର ତାଙ୍କୁ ମଧ୍ୟ ଅବଗତ କରାଇ ନାହାନ୍ତି, ଯାହାଦ୍ୱାରା କି ସେ ନିଶ୍ଚିତ ମୋତେ ଲାଗୁଛି ତାଙ୍କର ଯେଉଁ ଆଭାସ ମୋତେ ମିଳିଲା ଯେ କାହିଁକି ଉଦାସୀନ ମନୋଭାବ ବୋଲିକା, ମୁଁ ତାଙ୍କୁ କହିଛି ଯେ ଅଫିସର ଏବଂ ଭଲେଣ୍ଟିୟର ମଧ୍ୟରେ କିଛି ମତାନ୍ତର ବା ମନାନ୍ତର ଘଟିଛି, ଯାହାଦ୍ୱାରା କି ସେମାନେ ଆମକୁ ଭଲ ଭାବରେ ଦେଖିନାହାନ୍ତି।
Thank you.